ଆଜି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ କରିବେ ରୋଡ୍ ଶୋ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀ ବିହାର ଯାଏଁ ରୋଡ୍ ଶୋ କରିବେ। ରାତି 9:30 ଯାଏଁ ଚାଲିବ ମୋଦିଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀ ବିହାର ଯାଏଁ ରାସ୍ତା ସିଲ୍ ରହିବ। ରାମ ମନ୍ଦିର ଛକରୁ ବାଣୀ ବିହାର ଭିତରେ ପ୍ରାୟ 10ଟି ମଞ୍ଚ କରାଯାଇଛି। ମୋଦିଙ୍କ ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଲୋକ ଏକାଠି କରିବାକୁ ଯୋଜନା କରିଛି ବିଜେପି। ରାଜଭବନରେ ରାତ୍ରିଯାପନ ପରେ କାଲି 3 ଜିଲ୍ଲା ଯିବେ ମୋଦି। କାଲି କନ୍ଧମାଳ ଯିବେ, ବଲାଙ୍ଗୀର ଏବଂ ବରଗଡ଼ରେ ସମାବେଶରେ ମୋଦି ଯୋଗ ଦେବେ। ତମାମ କାର୍ଯ୍ୟକ୍ରମ ରହିଛି। ୟାରି ଭିତରେ ବିଜେପି ଶିବିର ମଧ୍ୟ ଚଳଚଞ୍ଚଳ ହୋଇଛି। ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହା ସୂଚନା ରହୁଛି, ରାତି 8ଟାରେ ଭୁବନେଶ୍ୱରରେ ପହଞ୍ଚିବେ ମୋଦି ଏବଂ ରୋଡ୍ ଶୋରେ ସାମିଲ ହେବେ। ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ବାଣୀ ବିହାର ଛକ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ଏନେଇ ତମାମ ପ୍ରସ୍ତୁତି କରାଯାଇଛି। ଚୂଡ଼ାନ୍ତ ପର୍ଯ୍ୟାୟରେ ଆୟୋଜନ ପହଞ୍ଚିଛି। ରାତି 9:30 ଯାଏଁ ମୋଦିଙ୍କ ରୋଡ୍ ଶୋ ଚାଲିବ ଏବଂ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀ ବିହାର ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ ଏବଂ ସମସ୍ତ ରାସ୍ତାକୁ ସାନିଟାଇଜ କରାଯିବ। ରାମ ମନ୍ଦିର ଛକରୁ ବାଣୀ ବିହାର ଭିତରେ ପ୍ରାୟ 10ଟି ମଞ୍ଚ ପ୍ରସ୍ତୁତ କରାଯାଇଛି। ମୋଦିଙ୍କର ଏହି କାର୍ଯ୍ୟକ୍ରମରେ ପ୍ରାୟ 1 ଲକ୍ଷ ଲୋକ ଏକାଠି କରିବାକୁ ମଧ୍ୟ ବିଜେପି ଯୋଜନା କରିଛି। ତେଣୁ ଆଜି 8ଟାରେ ଆସି ପହଞ୍ଚିବେ ପ୍ରଧାନମନ୍ତ୍ରୀ ମୋଦି। ରାଜଭବନରେ ରାତ୍ରିଯାପନ କରିବେ। କାଲି 3 ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମାରାଥନ ପ୍ରଚାର କରିବେ। କନ୍ଧମାଳ ଯିବେ, ସେଠାରେ ସମାବେଶରେ ଯୋଗଦେବେ। ବଲାଙ୍ଗୀର ଏବଂ ବରଗଡ଼ରେ ମଧ୍ୟ ସମାବେଶରେ ଯୋଗଦେବେ। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ସିଧାସଳଖ ରହୁଛନ୍ତି। ମହେଶ, ପ୍ରଧାନମନ୍ତ୍ରୀ ମୋଦି ଆଜି ଆସୁଛନ୍ତି, ରାତି 8ଟାରେ ପହଞ୍ଚିବେ ଏବଂ 9:30 ସମୟରେ ଯେଉଁଭଳି ଭାବରେ ମୋଦିଙ୍କର ରୋଡ୍ ଶୋ ଚାଲିବ 9:30 ପର୍ଯ୍ୟନ୍ତ, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି? ବିଜେପି ଶିବିରରେ କେମିତି ଉତ୍ସାହ?
ଦେଖନ୍ତୁ, ଯଦି କୁହାଯିବ ଯେ ଆମେ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଉପସ୍ଥିତ ଅଛୁ ଏବଂ ଏହି କାର୍ଯ୍ୟାଳୟ ଯଦି କୁହାଯିବ ଯେ ଏଠି ପୁରା ଚଳଚଞ୍ଚଳ ହେଇଛି ଏବଂ ତା ସହିତ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଯେଉଁ ରୋଡ୍ ଶୋକୁ କିଭଳି ସଫଳ କରାଯିବ ସେ ନେଇକି ମଧ୍ୟ ଭିନ୍ନ ଭିନ୍ନ ସ୍ତରରେ ପ୍ରସ୍ତୁତି ଚାଲିଛି ଏବଂ ଏ ପ୍ରସ୍ତୁତି ଯଦି କୁହାଯିବ ଚୂଡ଼ାନ୍ତ ପର୍ଯ୍ୟାୟରେ। ଏବଂ ଗୋଟିଏ ପଟେ ଯଦି କୁହାଯିବ ଯେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କୁହାଯିବ ଯେ ପୋଲିସ ପକ୍ଷରୁ ତନତ ପୋଲିସ, ଏସ୍ପିଜି ଏମାନଙ୍କ ପକ୍ଷରୁ ତନ୍ନ ତନ୍ନ କରିକି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ନିଜେ ଡିସିପି ଉପସ୍ଥିତ ରହିଛନ୍ତି ଏଇ ଯେଉଁ ପାର୍ଟି ମୁଖ୍ୟାଳୟ ସାମ୍ନାରେ। ଏବଂ ଅନ୍ୟ ପକ୍ଷରୁ ଯଦି କୁହାଯିବ, ଯେହେତୁ ଇଏ ଗୋଟେ ଇଲେକ୍ସନ କ୍ୟାମ୍ପେନିଂ ଏବଂ ଏଥିପାଇଁ କି ଦଳୀୟ ସ୍ତରରେ କିଭଳି ଅଧିକ ଲୋକ ଆଣିବେ ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁକି ଯେହେତୁ ସେ ପ୍ରଚାର କରିବେ ଏବଂ ରୋଡ୍ ଶୋ କରିବେ ଏବଂ ସେଥିପାଇଁ କି ବ୍ୟାପକ ଲୋକ କିଭଳି ଅଣାଯିବ ଏବଂ ଦଳୀୟ ସ୍ତରରେ ସେସବୁର ମଧ୍ୟ ଆୟୋଜନ କରାଯାଇଛି। ଏବଂ ଆମେ ବର୍ତ୍ତମାନ ଏ ପାର୍ଟି ଅଫିସର ମୁଖ୍ୟାଳୟ ଦୃଶ୍ୟ ଆମେ ଦେଖାଉଛେ ଯେ କିଭଳି ଭାବରେ ଏଠି ବର୍ତ୍ତମାନ କିଭଳି ଭାବରେ ଚଳଚଞ୍ଚଳ ହେଇ ଉଠୁଛି ଏବଂ କର୍ମୀ କିଭଳି ଅଧିକ ଆସିବେ ଏବଂ ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ରୋଡ୍ ଶୋ କିଭଳି ସଫଳ କରାଯିବ ସେ ନେଇକି ଦେଖାଯିବ। ଅନ୍ୟପକ୍ଷରେ ଆମେ ଦେଖାଇବା ବର୍ତ୍ତମାନ ଯେ ଏଇ ଯେଉଁ ପାର୍ଟି କାର୍ଯ୍ୟାଳୟଠୁ ବାଣୀବିହାର ପର୍ଯ୍ୟନ୍ତ ଯେଉଁ ଯାହା ରହିଛି ତାହା କିଭଳି ବିଭିନ୍ନ ରାସ୍ତାର ବିଭିନ୍ନ ପାର୍ଶ୍ୱରେ କିଭଳି କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି, କିଭଳି ସ୍ୱତନ୍ତ୍ର ବ୍ୟବସ୍ଥା ଆୟୋଜନ କରାଯାଇଛି, ସେ ନେଇକି ପୁରା ବିଜେପି କାର୍ଯ୍ୟାଳୟ ଠାରୁ ବାଣୀବିହାର ପର୍ଯ୍ୟନ୍ତ ପୁରା ରାସ୍ତାର ଯେଉଁ ମୋଦିଙ୍କର ଏଇ ଯେଉଁ କାର୍ଯ୍ୟକ୍ରମକୁ ସଫଳ କରାଯିବା ନେଇ କ'ଣ ବ୍ୟବସ୍ଥା ରହିଛି ସେ ନେଇକି ମଧ୍ୟ ପୁରା ଦୃଶ୍ୟ ଦେଖାଇବା ଦର୍ଶକଙ୍କୁ। ଏବଂ ଇଏ ଯଦି କୁହାଯିବ ଗାୟତ୍ରୀ, ଯଦି ଆପଣ ଦେଖିବେ ଯେ ଇଏ ପାର୍ଟି କାର୍ଯ୍ୟାଳୟରୁ ହିଁ ଇଏ ଆରମ୍ଭ ହେବ। ପାର୍ଟି କାର୍ଯ୍ୟାଳୟରୁ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ଆରମ୍ଭ ହେବ ଏବଂ ଯେଉଁ ରୁଟ୍ ଚାର୍ଟ ଯାହା ରହିଛି ଯେ ଏଇ ଯେଉଁ ରୋଡ୍ ଶୋ ଆରମ୍ଭ ହେବ ପାର୍ଟି କାର୍ଯ୍ୟାଳୟ, ତାପରେ ରାମ ମନ୍ଦିର ଛକ ଏବଂ ଉଭୟ ପାର୍ଶ୍ୱରେ ଯଦି ଆପଣ ଦେଖିବେ ଯେ ଦଳୀୟ ପତାକା ଏବଂ ମୋଦିଙ୍କର ବଡ଼ ବଡ଼ ହୋର୍ଡିଂ ଫଟୋ ଏସବୁ ଲାଗି ରହିଛି। ତା ସହିତ ଯଦି ବିଭିନ୍ନ ସ୍ଥାନରେ ମଧ୍ୟ ଓଡ଼ିଶାର ଯେଉଁ ଐତିହ୍ୟ ସଂସ୍କୃତିର ଝଲକ ମଧ୍ୟ ଦେଖିବାକୁ ମିଳିବ। କୋଣାର୍କ ମନ୍ଦିରଠୁ ନେଇକି କୋଣାର୍କ ମନ୍ଦିର, କୋଣାର୍କ ଯେଉଁ ଚିହ୍ନଠୁ ନେଇକି ବିଭିନ୍ନ ସଂସ୍କୃତିର ବାର୍ତ୍ତା ବହନ କରୁଥିବା ବିଭିନ୍ନ ସିମ୍ବଲକୁ ରଖାଯାଇଛି। ଏବଂ ଇଏ ଯଦି କୁହାଯିବ ବିଭିନ୍ନ ଜାଗାରେ ଯେଉଁ ଷ୍ଟେଜ୍ ସବୁ କରାଯାଇଛି। ଏବଂ ଇଏ ହେଉଛି ଆପଣ ବର୍ତ୍ତମାନ ପାର୍ଟି ଅଫିସ ଯେତେବେଳେ ଆସିବେ ରାମ ମନ୍ଦିର ଛକ, ଆମେ ଯେଉଁ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖାଉଛେ କ୍ୟାମେରା ଲେନ୍ସରେ ରାମ ମନ୍ଦିର ଛକ ଏବଂ ଏଠି ମଧ୍ୟ ବିଭିନ୍ନ ପ୍ରକାର ହୋର୍ଡିଂ କରାଯାଇଛି ଏବଂ ଡବଲ ବ୍ୟାରିକେଡିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟିଏ ଷ୍ଟିଲ୍ ବା ଲୁହାର ଆଇରନ୍ର ବ୍ୟାରିକେଡ୍ ଏବଂ ତା ପଛକୁ ବାଉଁଶ ବ୍ୟାରିକେଡ୍ ଏବଂ ଏଠି ରାମ ମନ୍ଦିର ରାମଲାଲାଙ୍କର ମଧ୍ୟ ଏଠି ମୂର୍ତ୍ତି ରହିଛି। ଏବଂ ରାମ ମନ୍ଦିର ପରେ କେନ୍ଦ୍ରୀୟ ବିଦ୍ୟାଳୟ, ଇଏ ହେଉଛି ରାମ ମନ୍ଦିର ଛକ ବର୍ତ୍ତମାନ ଆମେ ଅତିକ୍ରମ କରୁଛେ। ଏବଂ ସବୁ ଜାଗାରେ କାରଣ ଯେହେତୁ ଉଭୟ ପାର୍ଶ୍ୱରେ ଲୋକ ରହିବେ ଏବଂ ଏଥିପାଇଁ ପୋଲିସର ଆଉଟପୋଷ୍ଟ ମଧ୍ୟ କରାଯାଇଛି। ଦେଖୁଥିବେ ଯେ ଏଇ ଯେଉଁ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଇଏ ରୋଡ୍ ଶୋ ଏବଂ ଏଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଉଭୟ ପାର୍ଶ୍ୱକୁ ଯଦି ଆପଣ ଦେଖିବେ ଯେ ଦଳର ଯେଉଁ ସିମ୍ବଲ ପଦ୍ମଫୁଲ ଏବଂ ଦଳର ପତାକା ଏବଂ ତା ସହିତ ମୋଦିଙ୍କର ଯେଉଁ ବଡ଼ ବଡ଼ ଫଟୋ ସବୁ ଲଗାଯାଇଛି ଏବଂ ଉଭୟ ପାର୍ଶ୍ୱରେ ଲୋକ କିଭଳି ଦେଖିବେ ବା ଯେଉଁମାନେ ଯେଉଁ କର୍ମୀ ଯେଉଁମାନେ ଆସିଛନ୍ତି ଏହାକୁ ବ୍ୟାପକ ସଫଳ, ଯେହେତୁ ରୋଡ୍ ଶୋ ସେତେବେଳେ ସଫଳ ହେବ ଯେତେବେଳେ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହେବ। ଏବଂ ରାମ ମନ୍ଦିର ଛକ ପରେ କେନ୍ଦ୍ରୀୟ ବିଦ୍ୟାଳୟରେ ମଧ୍ୟ ତାଙ୍କ ଗୋଟେ ଷ୍ଟେଜ ରହିଛି। ଏବଂ ଏସବୁ ଜାଗାରେ ଯଦି ଏବଂ ଅନ୍ୟ ପାଖରେ ଯଦି କୁହାଯିବ, ଏ ଯେଉଁ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଉଭୟ ଦିନ 2ଟାରୁ ସାଧାରଣ ଜନସାଧାରଣଙ୍କ ଯିବା ଆସିବାକୁ ବାରଣ କରାଯାଇଛି, ରୋକ ଲଗାଯାଇଛି। ଏବଂ ଦୋକାନ ଯଦି କୁହାଯିବ ଯେ ଦୋକାନ ବଜାର ମଧ୍ୟ 2ଟା ପରଠୁ ସବୁକୁ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ବର୍ତ୍ତମାନର ଯଦି ଯେଉଁ ସୂଚନା, ଯଦି ଆପଣ ବର୍ତ୍ତମାନ ଏଇ ଜନପଥରେ ଯାଉଛନ୍ତି ଏବଂ କୌଣସି ଦୋକାନ କିମ୍ବା କୌଣସି ବ୍ୟାଙ୍କ କିମ୍ବା କୌଣସି ଜାଗାକୁ ମଧ୍ୟ ଯାଉଛନ୍ତି, ତାହେଲେ ସେଠାରେ ଆପଣଙ୍କୁ ଆପଣଙ୍କର ଆଇଡେଣ୍ଟିଟି ଦେବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କର କୌଣସି ଏକ ପରିଚୟ ପତ୍ର ମଧ୍ୟ ସେଠି ଦେଖାଇବାକୁ ପଡ଼ିବ ଏବଂ ପରିଚୟ ପତ୍ର ଦେଖାଇବା ପରେ ଭିତରକୁ ଯିବାକୁ ଅନୁମତି ଦିଆଯାଉଛି। ଏବଂ ଇଏ ଯୋଗ ଡେ, ଯୋଗର ମଧ୍ୟ ସିମ୍ବଲ ରହିଛି, ଏକ ଷ୍ଟେଜ ରହିଛି ଯେଉଁଠି ଯୋଗର ମଧ୍ୟ ସିମ୍ବଲ ରହିଛି। ଏବଂ ଏହାପରେ ଯଦି ଆପଣ ଯେଉଁ ଦେଖିବେ ଯେ ପରିଚୟ ଦେବା ପରେ ଯେଉଁ କଥା ମୁଁ ଆଲୋଚନା କରିଥିଲି ଯେ ପରିଚୟ, ବ୍ୟାଙ୍କ, ଦୋକାନ ବା ଯେଉଁ କାର୍ଯ୍ୟାଳୟକୁ ଯାଉଛନ୍ତି, ସେଠି ଆପଣଙ୍କୁ ପରିଚୟ ଅର୍ଥାତ୍ ଆଧାର କାର୍ଡ଼ କିମ୍ବା ଭୋଟର ପରିଚୟ ପତ୍ର, ଏଭଳି ଯେକୌଣସି ଏକ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। କାରଣ ଗତକାଲିଠୁ ଯଦି କୁହାଯିବ, ଏସ୍ପିଜି ଏବଂ ଓଡ଼ିଶା ପୋଲିସର ଟିମ୍ ବର୍ତ୍ତମାନ ଆକୁ ତନ୍ନ ତନ୍ନ କରିକି ଯାଞ୍ଚ କରିସାରିଛନ୍ତି। ଏବଂ ଯେଉଁ ଗଳି ରାସ୍ତା ଗୁଡ଼ିକ ରହିଛି, ଗଳି ରାସ୍ତା ଗୁଡ଼ିକୁ ମଧ୍ୟ ସିଲ୍ କରିଦିଆଯାଇଛି। ତା ସହିତ ଏୟାରକୁ ମଧ୍ୟ କୌଣସି ଡ୍ରୋନ୍ ଚଳାଚଳ ଉପରେ ମଧ୍ୟ ରୋକ ଲଗାଯାଇଛି, ଅର୍ଥାତ୍ କୌଣସି ପ୍ରଧାନମନ୍ତ୍ରୀଙ୍କ ଏଇ ଯେଉଁ ରୋଡ୍ ଶୋ ସମୟରେ କୌଣସି ଡ୍ରୋନ୍ ଯେମିତି ଉଡ଼ିପାରିବ ନାହିଁ, ତା ଉପରେ ମଧ୍ୟ କଟକଣା ଲାଗୁ କରାଯାଇଛି। ଏବଂ କେନ୍ଦ୍ରୀୟ ଛକ ପରେ
ମହେଶ, ଆମେ ଚିତ୍ର ଦେଖାଉଛେ କିଭଳି ଭାବରେ ବିଜେପି କାର୍ଯ୍ୟାଳୟ ଠାରୁ ଆମେ ଚିତ୍ର ଦେଖାଇ ଚାଲିଛେ, କିଭଳି ଭାବରେ ପ୍ରସ୍ତୁତି ରହିଛି, ତମାମ ଆୟୋଜନ କରାଯାଇଛି ଏବଂ ତମାମ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏବଂ ବିଜେପି କାର୍ଯ୍ୟାଳୟରୁ ଆମେ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯେଉଁ ଦୃଶ୍ୟ ଦେଖାଇଲେ, ରାମ ମନ୍ଦିର ଛକରେ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି ଏବଂ ସେଠାରୁ ରୂପାଲି ଛକ ଏବଂ ବାଣୀବିହାର ଛକ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ପୁରା ରାସ୍ତାର ଚିତ୍ର ମଧ୍ୟ ଆମେ ଦେଖାଉଛେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। କମିଶନରେଟ୍ ପୋଲିସ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଅନ୍ୟପଟେ ମାଷ୍ଟର କ୍ୟାଣ୍ଟିନ୍ ଠାରୁ ବାଣୀ ବିହାର ପର୍ଯ୍ୟନ୍ତ ରାସ୍ତା ଯେଉଁଭଳି ଭାବରେ ସିଲ୍ ରହିବ ଆସନ୍ତାକାଲି ମୋଦିଙ୍କ ରୋଡ୍ ଶୋ ପାଇଁ ଏବଂ 1 ଲକ୍ଷରୁ ଅଧିକ ଲୋକ କିଭଳି ଭାବରେ ରୋଡ୍ ଶୋକୁ ଦେଖିପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। 10ଟି ମଞ୍ଚ କରାଯାଇଛି। ମୋଦିଙ୍କ ଏହି କାର୍ଯ୍ୟକ୍ରମରେ କିଭଳି ପ୍ରାୟ ପାଖାପାଖି 1 ଲକ୍ଷ ଲୋକ ଏକାଠି ହେବେ, ସେ ନେଇ ମଧ୍ୟ ବିଜେପି ପକ୍ଷରୁ ସମ୍ପୂର୍ଣ୍ଣ ଯୋଜନା କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିବା, ଆସନ୍ତାକାଲି ମୋଦିଙ୍କର ତିନି ଜିଲ୍ଲା ଗସ୍ତ ରହିଛି। ମହେଶ, ଆମେ ଯଦି ଦେଖିବା, କନ୍ଧମାଳ, ବଲାଙ୍ଗୀର ଏବଂ ବରଗଡ଼ ସମାବେଶରେ ଯୋଗଦେବେ। ଆସନ୍ତାକାଲିର ସିଡ୍ୟୁଲ୍ କ'ଣ ରହୁଛି? କେତେବେଳେ ମୋଦି ବିଭିନ୍ନ ଜିଲ୍ଲା ଗସ୍ତ କରିବେ ଏବଂ ସେଠାରେ ସମାବେଶରେ ଯୋଗଦେବେ?
ଦେଖନ୍ତୁ, ଯଦି କୁହାଯିବ ଯେ ଶନିବାର ଯଦି କୁହାଯିବ ଯେ ଫୁଲବାଣୀ, ବଲାଙ୍ଗୀର ଏବଂ ବରଗଡ଼ରେ ସାଧାରଣ ସଭା ରହିଛି ଏବଂ ଏ ସାଧାରଣ ସଭାକୁ ନେଇକି ମଧ୍ୟ ବେଶ ଉତ୍କଣ୍ଠା ରହିଛି। ଏବଂ କାରଣ ପୂର୍ବଥର ଯେତେବେଳେ ଆସିଥିଲେ ପ୍ରଧାନମନ୍ତ୍ରୀ, ସିଏ ତାଙ୍କର ଯୋଉ ସଭାରେ ଯୋଉ କଥା କହିଥିଲେ ଯେ
ମହେଶ, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଲଗାତାର ଏ ଚିତ୍ର ମଧ୍ୟ ଦେଖେଇବା କିଭଳି କ'ଣ ପ୍ରସ୍ତୁତି କରାଯାଇଛି ଯେହେତୁ।